ଏତେ ଥାନା ପୋଲିସ ବାଲିଆପାଳ ଥାନାରେ ସବୁ ଲାଞ୍ଚ ଖାଇକି ବସିଛନ୍ତି, କେବେ ବି ଶୁଣୁନାହାନ୍ତି।
ଏ ସାନ ଯାକୁ ସେଦିନ ରାତିରେ ଘୋଷାରିକି ତାକୁ ରେପ୍ କରିବେ ବୋଲି ତାର ବହୁତ ଇଏ ଥିଲା। ଆଉ ସେ ପ୍ରାୟ ଲୋକକୁ ପଇସା ଯାଚୁଛି ଯେ ତୁ ମୋତେ ଗୋଟେ ରାତି କରତେ ଦେବୁନୁ।
ତା ନାମ ରେବତୀ ସେଠୀ।
କ'ଣ ହେଇଛି ଘଟଣା? ଆଜି ଏସଡିପି ଅଫିସ୍ ପାଖରେ କାହିଁ ପହଞ୍ଚୁଛନ୍ତି?
ଆମ ଗାଁରେ ଯାତ୍ରା ହେଉଥିଲା। ଯାତ୍ରାରୁ ଘୁରିକି ଭାଉଜ ମୁଁ ଆସୁଥିଲା ବେଳେ ଶିବପ୍ରସାଦ ଧଳ, ପପୁ, ଡାକ ନାମ ପପୁ, ସିଏ ସେଠି ବସିଥିଲା। ବସିଥିଲା ପରେ ମୋତେ ଡାକି ଆସିକି ମୋ ଆଗରେ ମଦ ପିଇଛି, ଜୋରେ ମଦ ପିଇଥିଲା। ମୋ ଆଗକୁ ବାହାରି ଆସିଲା। ଆସିଲା ପରେ କହିଲା, ତୋତେ ଯିବୁ କୁଆଡ଼େ, ରହିଯା, ଭାଉଜ ତୋର ଯାଉ, ତୁ ରହିଯା। ମୁଁ କହିଲି, ନା, ମୁଁ ରହିବି ନାହିଁ, ଏବେ ମୁଁ ପଳେଇବି, ଭାଉଜ ଅଛନ୍ତି। ସେ ଭାଷା କହି ମୋତେ ତଳେ ପକେଇଦେଲା, ଗଳା ଟିପି ତଳେ ପକେଇଦେଲା। ମୋ ଇଜ୍ଜତ ନେବାକୁ ବସିଥିଲା ଜୋର ଜବରଦସ୍ତି। ମୁଁ ମୋ ଚେଷ୍ଟା ବଳରେ ମୁଁ ତାକୁ ଉଦ୍ଧାର ପାଇଁ ମୁଁ ଚେଷ୍ଟା କଲି। ତାପରେ ସେ ଯେତେବେଳେ ଉଦ୍ୟମ ନ ହେଇପାରିଲା, ଇଜ୍ଜତ ନ ନେଇପାରିଲା, ତାପରେ ମୋତେ ଜୀବନରୁ ମାରିବା ପାଇଁ ଉଦ୍ୟମ କଲା। ସେଥିରେ ଭାଉଜ ଆସିଲାରୁ ଭାଉଜକୁ ଗୁଇଠା ମାରି ତଳେ ପକେଇଦେଲେ। ସେ ପକେଇଦେଲା ପରେ ଭାଉଜ ଆମ ଘର ଲୋକକୁ ଡାକିଲା। ଘର ଲୋକ ଆସିଲା ପରେ ସେ ପଳେଇଲା କାର୍ଡ଼। ଆମେ ଆଉ ଖୋଜିଲେ ପାଇଲେନି। ଥାନାରେ ଏଫଆଇଆର୍ ଦେଇଥିଲେ। ରାତିରେ ଆସିକି ହସ୍ପିଟାଲ ଯାଇ ରିପୋର୍ଟ ଆଣି ଥାନାରେ ଏଫଆଇଆର୍ ଦେଇଥିଲେ। କିନ୍ତୁ ଥାନାବାଲା ଏପର୍ଯ୍ୟନ୍ତ ମାନେ 21 ତାରିଖ ଦିନ ଆମର ଦେଇଥିଲେ ସକାଳେ, 22 ତାରିଖ ଦିନ ଆମର କେସ୍ ଇଏ ହେଇଛି। କିନ୍ତୁ ଥାନାବାଲା ଏନକ୍ୱାରି କରିବା ପାଇଁ ଯାଇନାହାନ୍ତି କି ଦେଖିବା ପାଇଁ ବି ଯାଇନାହାନ୍ତି, କିନ୍ତୁ କିଛି ବୁଝି ନାହାନ୍ତି। ଏସ୍ ଟି ଅଫିସକି ଆମେ 26 ତାରିଖ ଦିନ ଆସିଥିଲୁ। ଏସ୍ ଟି ଓ ସାର୍ଙ୍କ ସାଙ୍ଗରେ କଥା ହେଲେ। ସାର୍ କହିଲେ ଯେ ଅନ୍ୟ ପକ୍ଷ କେସ୍ ଦେଇଛନ୍ତି, ତୁମ ପକ୍ଷ ବି କେସ୍ ଦେଇଛି, ମୁଁ ବୁଝି ସାରିକି କହିବି କ'ଣ ହେଇଛି ନ ହେଇଛି। ଏତେ ପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି କି କିଛି ଶୁଣୁନାହାନ୍ତି। ମୋ ସ୍ୱାମୀ ବାହାରେ ରୁହନ୍ତି, ଆହୁରି ଧମକ ଦେଉଛନ୍ତି ଆମକୁ ମାରିବା ପାଇଁ। ମୋ ସ୍ୱାମୀକି ମାରିବେ, ମୋତେ ମାରିବେ, କି ଆମକୁ ଛାଡ଼ିବେ ନାହିଁ କେବେ ବି। ଆମକୁ ନ୍ୟାୟ ମିଳୁନାହିଁ କେବେ ବି।
ଯଦି ନ୍ୟାୟ ନ ମିଳେ, ୟା ପରେ କ'ଣ କରିବେ ଆପଣ?
ନ୍ୟାୟ ନ ମିଳିଲେ ମୁଁ ନିଜକୁ ନିଜେ ଆତ୍ମହତ୍ୟା କରିବି। ମୋର ଆକ୍ସନ୍ ଏପଟରେ କେବେ ବି କେହି ନେଉନାହାନ୍ତି। ଏତେ ଥାନା ପୋଲିସ ବାଲିଆପାଳ ଥାନାରେ ସବୁ ଲାଞ୍ଚ ଖାଇକି ବସିଛନ୍ତି, କେବେ ବି ଶୁଣୁନାହାନ୍ତି।
ମୋ ନାଁ ବାସନ୍ତୀ ସେଠୀ, ମୋ ଘର ବିଷ୍ଣୁପୁର। ଏ ସାନ ଯାକୁ ସେଦିନ ରାତିରେ ଘୋଷାରିକି ତାକୁ ରେପ୍ କରିବେ ବୋଲି ତାର ବହୁତ ଇଏ ଥିଲା। ଆଉ ସେ ପ୍ରାୟ ଲୋକକୁ ପଇସା ଯାଚୁଛି ଯେ ତୁ ମୋତେ ଗୋଟେ ରାତି କରତେ ଦେବୁନୁ। ତାଙ୍କର ପଇସା ବାଲା ବୋଲି ସେ ଏମିତି ବହୁତ ଲୋକକୁ ତାମାନେ ଇଏ କରୁଛନ୍ତି। ସ୍ତ୍ରୀ ଲୋକମାନେ, ଆମ ସ୍ୱାମୀମାନେ ସବୁ ବାହାରେ ରହୁଛନ୍ତି। ତେଣୁ କରିକି ଆମକୁ ପୁଲିସ ଥାନାରେ ଆମେ ଏଫଆଇଆର୍ ଦେଲା ପରେ ବି ପୁଲିସ ବାଲା କିଛି ବୁଝୁନାହାନ୍ତି। ଆଉ ଏ ଏସ୍ ଟି ଅଫିସରେ ବି ଆମେ ଯାଇକରି ଆଜି 4 ଦିନ 5 ଦିନ ହେଲା କହିକି ଗଲେନି, ସେମାନେ ବି କିଛି ବୁଝୁନାହାନ୍ତି। ତେଣୁ କରିକି ଆମକୁ ନ୍ୟାୟ ଦରକାର। ଆମକୁ କିଛି, ଆମର ସ୍ୱାମୀମାନେ ତ ସବୁ ବାହାରେ ରହିଲେ, ଛୁଆ ପୁଆକୁ ଘିନିକି ଆମେ ରହୁଛୁ ଏକଲା। ରାତିଏ ବିତିଏ କେତେବେଳେ ସେ ମାରିବ, କେତେବେଳେ ରେପ୍ କରିବ। ତେଣୁ କରିକି ଆମକୁ ସାହାଯ୍ୟ ହେବ କିଏ? ପୁଲିସ, ବାଲିଆପାଳ ପୁଲିସ ବାଲା କିସ କରୁଛନ୍ତି ନା ପଇସା ଖାଇକି ଆଜି 10 ଦିନ ହେଲା ଗୋଟେ ବୋହୂକୁ ଏମିତି ଅତ୍ୟାଚାର କଲା ପରେ ତା ଛାତି ପେନ୍ ହେଉଛି। ଆଜି 10 ଦିନ ହେଲା ସାର୍ କିଛି ବୁଝୁନାହାନ୍ତି। ତେଣୁ କରିକି ଆମକୁ ନ୍ୟାୟ ଦରକାର, ନ୍ୟାୟ ଦିଅନ୍ତୁ। କିସ କରାଯିବ ଆପଣଙ୍କୁ? ଆମେ ତ ଥାନାକୁ ଆସିକି ଏମିତି ନ୍ୟାୟ ମାଗୁଛୁ, ଆଜି 10-15 ଦିନ ହେଇତେ ଯାଉଛି, କିଛି କେହି ବୁଝୁନାହାନ୍ତି।